ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ହଁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଜମାରୁ ଭୁଲନ୍ତୁ ନାହିଁ। କମେଣ୍ଟ ବି ମଧ୍ୟ ମଝିରେ ମଝିରେ ଟିକେ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ଏପଟେ ଦେଖନ୍ତୁ ପାରା। ଆଗରୁ ବହୁତ ପାରା ଦେଖାଉଥିଲି, ଯେହେତୁ ଏବେ ଫ୍ୟାକ୍ଟ୍ରି ବନ୍ଦ ହେଇଗଲାଣି, ପାରା ଗୁଡ଼ିକ ବହୁତ ହଇରାଣ ହେଉଛନ୍ତି, ଏପଟ ସେପଟ ହେଉଛନ୍ତି। ଏଇ ତାଙ୍କ ଘରେ ବସିଛନ୍ତି। କ'ଣ କରୁଛ? ଆପାର୍ଟମେଣ୍ଟର ଝିଅ, ହାଇ କର, ହାଇ ହାଇ। କାମ ସରିଲାଣି? ହଉ କର, ମୁଁ ଆସୁଛି, ଦୋକାନ ଯିବି। ଏବେ ଭାଇନାଙ୍କ ପାଇଁ ଖାଇବାକୁ ନେଇକି ଚାଲିଲି। ବ୍ୟାଗରେ ଖାଇବା ନେଇଯାଉଛି। ଭାଇନା ଦୋକାନରେ ଖାଇଦେବେ, ଯଦି ସଉଦା ପାଇଁ ଯିବେ, ନହେଲେ ପଳେଇ ଆସିବେ। ଆଉ ଏବେ ଆସି ଦୋକାନରେ ପହଞ୍ଚିଗଲି। ଭାଇନାଙ୍କ ଗାଡ଼ି ଥୁଆ ହେଇଛି। ଭାଇ ସକାଳୁ ଆଳୁ ପାଇଁ ଯାଇଥିଲେ, ଆଳୁ ବସ୍ତା ନେଇ ଆସିଛନ୍ତି। କ'ଣ ଭାଇନା, ଏମିତି ପୁରା ଆରାମରେ ବଇଛ? ଏତେ ଆରାମରେ ବଇଛ? ଦୋକାନରେ ବସିଛନ୍ତି, ବାବୁଙ୍କ ପାଇଁ ଖାଇବା ଆସିବ। ଫ୍ୟାନ୍ ଯାହା ହଉ, ଲାଇଟ୍ ଆଜି ଲାଗିଛି ନା, ସୌଭାଗ୍ୟର କଥା। ଭାଇନା ସଉଦା ଆଣିବାକୁ ଗଲେ, ଆସିବେ କେତେବେଳେ। ଆଉ ପ୍ରବଳ ଗରମ ହେଉଛି, ଦୋକାନ ଭିତରେ ରହି ହେଉନି। ଫ୍ୟାନ୍ ଚାଲିଛି କିନ୍ତୁ କାମ କରୁନି, ଗରମ ପ୍ରବଳ। ଆସନ୍ତୁ, କେତେବେଳେ ଆସିବେ। ଆଉ ତମେ କ'ଣ ନେଇଛ? କୁନି କଷ୍ଟମର ଚକୋଲେଟ୍ ନେବାକୁ ଆସିଛି। ତମ ନାଁ କ'ଣ?
ଆରାଧ୍ୟା।
ହଁ, ଆରାଧ୍ୟା। ହଉ, ଚକୋଲେଟ୍ ନେଇ ସାରିଲ? ଆଉ ବାକି ପଇସା ତମର ନିଅ। Thank you ମାମା। ପଳେଇ ଆଇଲେ ସଉଦା ନେଇ। କ'ଣ ଭାଇନା, ଖରାରେ ସଉଦା ଆଣି କେମିତି ମଜା ଲାଗୁଛି? ଖରା ଦିନ ଯେତେ ଥଣ୍ଡା ରଖିଲେ ଫ୍ରିଜରେ ଖାଲି ହେଇଯାଉଛି। ଲୋକଙ୍କର ଖାଲି ଥଣ୍ଡା ହିଁ ଦରକାର। ଥଣ୍ଡା କେତେ ଲୋଡ଼ କରିବ? ଥଣ୍ଡା ନ ହଉ, କିନ୍ତୁ ଲୋକମାନଙ୍କର ଥଣ୍ଡା ପିଇବା ଦରକାର। କାମ୍ପା କାମ୍ପା। ଭାଇନା, ଗରମରେ ଆଇଛି, ଗୋଟେ କାମ୍ପା ପିଇ ଦଉନ। 2ଟା ହେଲାଣି, ଦୋକାନରୁ ଆସିଲି। ଭାଇନା ଏବେ ଆସିନାହାନ୍ତି, ଆହୁରି ଆସିବେ ଘଣ୍ଟାଟେ ପରେ। ତାଙ୍କର ଆସିଲା ବେଳକୁ 3ଟା, 3:30। ପ୍ରବଳ ଜୋରରେ ଗରମ ହେଉଛି ଆଜି, ବାହାରକୁ ବାହାରିବାକୁ ଇଚ୍ଛା ହେଉନି, କିନ୍ତୁ ଆମମାନେ ତ ବାହାରକୁ ବାହାରିବାକୁ ବାଧ୍ୟ, ଦୋକାନ ଅଛି ଯେତେବେଳେ। ଚାଲନ୍ତୁ, ଏବେ ଘରକୁ ଯିବା। ପ୍ରଥମେ ଦାନାଟା ନେଇଯିବା, ତାପରେ ଯାହା କଥାବାର୍ତ୍ତା। ଏ 2ଟା ବେଳେ ବସିକି ଶାଗ କ'ଣ ବାଛୁଛୁ?
ଆଉ କ'ଣ କରିବି ଆଉ ଇଆଡ଼େ ତ।
ବାଛିକି ରଖିଦେବୁ।
ବାଛିକିରି ଜରି ଦେଇକି।
ଇଏ କ'ଣ ରିଲ୍ ଦେଖୁଥିଲୁ? ଆମେ ଯେଉଁ ରିଲ୍ କରିଥିଲୁ ବାହାଘରକୁ।
ବଢ଼ିଆ ହେଇଛି।
ଭଲ ହେଇଛି।
ଏଇଟା ଚୁମୁକି ଘର, ଏଇ ଲକିର ହେଇଥିଲା ବା।
ହଁ, ଏଇଟା ଲକିର ଗୋଟେ କରିଥିଲୁ, ଏଇଟା ଦୀପୁର ଗୋଟେ କରିଦେଲୁ ଆଉ।
ଆଉ ଚୁମୁକିର ହବ?
ଦେଖିବା, କରିବା।
କହିଲେ ତ ସମସ୍ତେ।
କରୁଛନ୍ତି ମ୍ୟାଡ଼ାମ, ଭୋକ ଜୋରେ ଲାଗିଲାଣି। ଆପଣ ଏବେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ତରକାରୀଟା ବଘରା ହେଇଗଲାଣି, ଶାଗ ହେଇଗଲାଣି, ଡାଲି, ଭାତ।
साग हो गया, आलू सिजा और साग हो गया।
डाली।
दाल भी हो गया। अरे भाई, दाल तो बन गया। ପୋଟଳ ଆଳୁ ତରକାରୀ ଏବେ ସାଙ୍ଗେ ସାଙ୍ଗେ ହେଇଯିବ। ଆଳୁ ବଘରା
ପନିର ମିଳିଲେ ପନିର ପଡ଼ିବ, ପନିର ନ ପଡ଼ିଲେ ନାହିଁ ଆଉ।
କିଏ ଯାଇଛି ସାମା?
ଶ୍ୟାମ ଯାଇଛି ପନିର ପାଇଁ।
ଆସିଲେ ପଡ଼ିବ, ନହେଲେ ନାହିଁ ପୋଟଳ ଆଳୁ। ହଉ, जो भी मिलेगा आज खाने में।
ଆଜି କିଏ ଆସୁଛି?
ଆଜି ରୂପା ନାନୀ ଆସିବ। ଏ ଖାଇବାକୁ ବଢ଼ା ହେଇଗଲା ଆମର, ଖାଇବା ପୁରା ରେଡ଼ି। ଭାତ, ଡାଲି, ତରକାରୀ ଏପଟେ ମୋର, ସେପଟେ ଝିଅର ଥାଳି।
ଝିଅର ଆଜି ଟ୍ରେରେ ସ୍ପେଶାଲ। ଚାଲ, ଏବେ ଭାତ ଡାଲି ଖାଇଦେବା। ବନ୍ଦେଇବା ପାଇଁ ଠିଆ ହେଇଛି। ଜାଣିଛୁ କାହାକୁ? କିଏ ହୁଳୁହୁଳି ପକାଉଛି ଉପରୁ? କାହାକୁ ବନ୍ଦା ହେବାକୁ ଠିଆ ହେଇଛି କିରେ?
ଖୁଡ଼ି।
ଖୁଡ଼ି ନା ଆଉ କିଏ? ଖୁଡ଼ି ତ କାହିଁ ଆସିନି।
ଆମ 2 ଘଣ୍ଟା ହେଲା ବାହାରେ ଅପେକ୍ଷା କରିଦେଇଛନ୍ତି, ଛିଡ଼ା କରିଦେଇଛନ୍ତି।
ଖୁଡ଼ି କିନ୍ତୁ ଆସିନି।
କହିଲା ଜାଣି କେମିତି ଅଛ?
ଚପଲ ଆଉ ଏ ରହ, ପବନଟା କମିଯାଉ। ହଁ, ନହେଲେ ଆଗକୁ ଟିକେ ପଳେଇ ଆସ। ହଁ, ଆଗକୁ ଟିକେ ପଳେଇ ଆସ। ହଁ, ଆଇଲେ।
ଆମେ ନେଇଯିବୁ ବାବା, ରୁହନ୍ତୁ, ନେଇଯିବୁ। ଓଜନ ଅଛି, ଥାଉ। ହେଲା ହେଲା ଆଲୋ ମା, କେତେ ଦିନ ପରେ ରୂପା ନାନୀ ପଳେଇ ଆଇଲେ। ଆମକୁ ଛାଡ଼ିକି ପଳେଇଥିଲା ନା। ହେଲା ହେଲା, ଚାଲ। କ'ଣ ହଉଛି ତମର ତିନି ଚାରି ଜଣ ଯାକର? ହେ, କି ମଜା କରୁଛ କିରେ ସେଇଠି?
ବାହାଘର, ବାଦଲ ବାହାଘର।
ବାଦଲ ବାହାଘରର ମଜା ତମେ ଏଇଠି ଉଠେଇ ଦଉଛ। ଆଉ ତାହେଲେ ଆଉ ନାଚ କରୁଛ କି ନାଚ ଦେଖୁଛ, ତମେ ଜାଣିଥିବ ଆଉ।
ନାଚ ଦେଖୁଛୁ।
କ'ଣ କରୁଛୁ କିଲୋ ଏଇଠି ଶିରାଉରା?
ଆରେ, ଶିରା କାଢିଦେଲି, ରସଗୋଲା ଗୁଡ଼ା ରଖିଦେଇଛି।
ରସଗୋଲା କ'ଣ ରୂପା ଆଣିଛି ରସଗୋଲା।
ରସଗୋଲା।
ରସଗୋଲା ଆଜି ଖାଇବା ସମସ୍ତେ, ଆଉ ସମସ୍ତଙ୍କୁ ମିଳିବ। ନୂଆ ବୋହୂ ଆଣିଛି ଭାର। ଆଉ ଯାହା ବଳିବ ସେଗୁଡ଼ାକ ପିଇବ କିଏ? ଶିରାଉରା ପିଇବ ଆଗ କହିଲୁ। କିଏ କିଏ ପିଇବ? ଭିଣେଇ ଭାଇ? ଭାବୁଛୁ ଭିଣେଇ ଭାଇ ପିଇବେ ବୋଲି? ସତ କଥା କହ।
ଆଉ ମିଠା ଆମେ ଖାଇବୁ, ଶିରା ସେ ପିଇବେ ଆଉ।
ହଁ, ଏତେ ଶୀଘ୍ର କ'ଣ ଡିନର ହେଇଗଲେ? ଏତେ ଶୀଘ୍ର?
ଜଲ୍ଦି ଖାଇବା କଥା, ଦେହ ଭଲ ରହିବ।
ଦେହ ଭଲ ରହିବ?
7ଟାରେ ଡିନର କରିବା କଥା।
ତାମାନେ ତୁ କ'ଣ କହୁଛୁ, ଆମେ 11ଟା ରାତିରେ ନ ଖାଇକି 7ଟାରେ ଖାଇବୁ? ହଁ।
ଆଉ କ'ଣ?
ଇଏ ଦେଶକୁ ଗୋଟେ ମାନେ ନୀତିବାଣୀ। ସମସ୍ତେ 7ଟା ରାତିରେ ଖାଆନ୍ତୁ, ଦେହ ସୁସ୍ଥ ରହିବ।
ସୁସ୍ଥ ରହିବ।
ତାହେଲେ ଆଜିଠୁ ସେଇଆ କରିବା ଆଉ।
କଲେ ହବ ନା, ଆଉ ଖାଲି କହିଲେ କ'ଣ ହବ?
କରିହେବନି ମାମା, ଦୋକାନୀ ଲୋକ କେମିତି କରିବା?
କିଛି ନାହିଁ, ତମେ ଯଦି ତମ ମୁଣ୍ଡରେ ପୁରେଇଛ ବୋଲି ତମକୁ ଭୋକ ହଉଛି, ନହେଲେ କିଛି ଭୋକ ହବନି।
7ଟାରୁ ଖାଇବି ତ? ତାହେଲେ ଠିକ୍ ଅଛି, ଓକେ। ସବୁ ଭାର ପଳେଇ ଆସିଛି, ଭାଉଜ ରାଣୀ ଆସିଛନ୍ତି, ରୂପା ନାନୀ। ଖା ପିଆ ତ ସବୁ ସରିଗଲାଣି, ରାତି ମଧ୍ୟ ହେଇଗଲାଣି। ଗରମ ଜୋରେ, ପବନ ଟିକେ ଟିକେ ଦେଉଛି, ଆରାମ ଲାଗୁଛି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all, ଜୟ ଜଗନ୍ନାଥ। ହଁ, ଭିଡ଼ିଓଟିକୁ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ।